ଦୀପାବଳିର କିଛି ଦିନ ପୂର୍ବରୁ କୃଷକମାନଙ୍କୁ ଦୀପାବଳି ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାଷୀଙ୍କ ଆକାଉଣ୍ଟରେ ଜମା ହେଲା ପିଏମ କିଷାନ ଯୋଜନାର 12 ନମ୍ବର କିସ୍ତି। ପିଏମ କିଷାନ ଯୋଜନାର 12 ନମ୍ବର କିସ୍ତି ଭାବରେ ଟଙ୍କା 2000 ଲେଖାଏଁ ସମସ୍ତ ଚାଷୀ ଭାଇ ଏବଂ ଭଉଣୀମାନଙ୍କ ଆକାଉଣ୍ଟରେ ପଡ଼ିଯାଇଛି। ସୂଚନାଯୋଗ୍ୟ ଯେ ଏଥିପୂର୍ବରୁ 11ତମ କିସ୍ତିକୁ ପିଏମ ମୋଦି 31 ମେ 2022ରେ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲେ। ମୋଦି ଅକ୍ଟୋବର 17ରେ ଭାରତୀୟ କୃଷି ଅନୁସନ୍ଧାନ ସଂସ୍ଥାନରେ ଆୟୋଜିତ କାର୍ଯ୍ୟକ୍ରମରେ ଡିବିଟି ଜରିଆରେ ଦ୍ୱାଦଶ କିସ୍ତିକୁ ଜାରି କରିଛନ୍ତି। ସେ ଚାଷୀଙ୍କ ଆକାଉଣ୍ଟକୁ 16,000 କୋଟି ଟଙ୍କା ଟ୍ରାନ୍ସଫର କରିଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ କୃଷକ ଓ କୃଷି ଷ୍ଟାର୍ଟଅପ୍, ଗବେଷକ, ନୀତି ନିର୍ମାତା, ବ୍ୟାଙ୍କର ଏବଂ ଅନ୍ୟାନ୍ୟ ହିତାଧିକାରୀମାନଙ୍କୁ ମଧ୍ୟ ସମ୍ବୋଧିତ କରିଥିଲେ। ଯେଉଁ ଭାଇ ଏବଂ ଭଉଣୀମାନେ eKYC complete କରିନଥିଲେ, ସେମାନେ ଏହି ତାଲିକାରୁ ବାଦ ପଡ଼ିଛନ୍ତି ଏବଂ ସେମାନଙ୍କ ଆକାଉଣ୍ଟକୁ ପିଏମ କିଷାନ ଯୋଜନାର 12 ନମ୍ବର କିସ୍ତି ଟ୍ରାନ୍ସଫର କରାଯାଇ ନାହିଁ। ଯଦି ଆପଣମାନେ ଏପର୍ଯ୍ୟନ୍ତ eKYC complete କରିନାହାନ୍ତି, ତେବେ ଅତି ଶୀଘ୍ର eKYC complete କରିନିଅନ୍ତୁ। eKYC complete କଲା ପରେ ଆପଣଙ୍କ ଆକାଉଣ୍ଟରେ ପଡ଼ିଯିବ ପିଏମ କିଷାନ ଯୋଜନାର 12 ନମ୍ବର କିସ୍ତି। ତେବେ ସେହି ଚାଷୀମାନଙ୍କ ଆକାଉଣ୍ଟରେ ପଡ଼ିଛି ଯେଉଁମାନେ ଆଗରୁ eKYC complete କରିଥିଲେ। ତେବେ ଏହା ଏକ ଚାଷୀ ଭାଇ ଏବଂ ଭଉଣୀମାନଙ୍କ ପାଇଁ ବହୁତ ବଡ଼ ଖବର ଯେ ପିଏମ ମୋଦି ପକାଇଛନ୍ତି ପିଏମ କିଷାନ ଯୋଜନାର 12 ନମ୍ବର କିସ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି, ଅତି ଶୀଘ୍ର eKYC complete କରିନିଅନ୍ତୁ ଏବଂ ଏମିତି ପିଏମ କିଷାନ ଯୋଜନାର ଅପଡେଟ୍ ମାନ ଜାଣିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଏତିକି ଥିଲା। ପୁଣି ଭେଟ ହେବା ଏକ ନୂଆ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଭାରତ।